ପଟ୍ଟନାୟକଙ୍କ ଭଳି ଗୋଟେ ଟଲ୍ ମ୍ୟାନ୍, ପ୍ରବାଦ ପୁରୁଷ, ସେ ଗୋଟେ କଥା କହିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ମନଟା ଛୋଟ କଲେ ଜାତିଟା ଛୋଟ ହେଇଯାଏ, ମନଟା ଛୋଟ କଲେ ଜାତିଟା ଛୋଟ ହେଇଯାଏ। ଇଏ ସରକାର ଏତେ ଛୋଟ ମନା, ଏତେ ନିମ୍ନ ମନା। ନବୀନ ପଟ୍ଟନାୟକର ଫଟୋଟା ମିଶନ ଶକ୍ତିରୁ ହଟେଇ ଦଉଛନ୍ତି। କେତେ ନିମ୍ନ ମନା, କେତେ ନୀଚ ମନା ଦେଖନ୍ତୁ। ମନେ ରଖିଥାନ୍ତୁ ଆଜ୍ଞା, ଫଟୋ ହଟେଇ ଦେଇପାରିବେ, ନବୀନ ପଟ୍ଟନାୟକକୁ ହୃଦୟରୁ କେହି ହଟେଇ ପାରିବେ ନାହିଁ। ଆଜି ମଧ୍ୟ ଦେଖନ୍ତୁ, ନବୀନ ପଟ୍ଟନାୟକ ଯୋଉଠି ଯାଉଛନ୍ତି, କୋଉ ଭଳି ଭାବରେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି, କାନ୍ଦୁଛନ୍ତି ଆଜ୍ଞା ଯେ ଆମେ ଆପଣଙ୍କୁ ହରେଇ ଦେଇଛୁ। କ'ଣ ଆମେ ହରେଇ ଦେଇଛୁ ଆଜ୍ଞା? ମିଶନ ଶକ୍ତି। ଏ ମିଶନ ଶକ୍ତି ନବୀନ ପଟ୍ଟନାୟକ ଯେତେବେଳେ କରିଥିଲେ, ଯେତେବେଳେ ଗୋଟେ ମଞ୍ଜି ଲଗା ହେଇଥିଲା 2002 ମସିହା ମାର୍ଚ୍ଚ 8ରେ, ଯେତେବେଳେ ମହିଳା ଦିବସରେ, ସେତେବେଳେ କେହି ଭାବିନଥିଲେ ଏ ମଞ୍ଜି ଗୋଟେ ଦିନ ମହାଦ୍ରୁମରେ ପରିଣତ ହେବ। ଇଏ ମହାଦ୍ରୁମରେ ପରିଣତ ହେଇଛି। ଆଉ ମହାଦ୍ରୁମରେ ପରିଣତ କରିବାରେ ଯେଉଁମାନଙ୍କର ଅବଦାନ ଅଛି, ସେ ଜଣେ WCD ମନ୍ତ୍ରୀ ମଧ୍ୟ ଥିଲେ, ଜଣେ ମିଶନ ଶକ୍ତିର ମନ୍ତ୍ରୀ ମଧ୍ୟ ଥିଲେ। ମିଶନ ଶକ୍ତି ଭବନ ହେଇଛି ଯୋଉ ଜାଗାକୁ ବିଲ୍ ଗେଟ୍ସ ଆସିଛନ୍ତି, ସେଠି ଦେଖନ୍ତୁ ଆଜ୍ଞା, ଓଡ଼ିଶା ନୁହେଁ, ଭାରତ ନୁହେଁ, ବାହାରେ ଲଣ୍ଡନ, ଆମେରିକାରେ ମଧ୍ୟ ମିଶନ ଶକ୍ତିର ପରିଚୟ ସୃଷ୍ଟି କରିପାରିଥିଲା ଓଡ଼ିଶା। କିନ୍ତୁ ଆପଣ କ'ଣ କରିଛନ୍ତି? ଆପଣ ମିଶନ ଶକ୍ତିକି ବନ୍ଦ କରିଦେବା ପାଇଁ ଚାହିଁଛନ୍ତି। ଆପଣ ମହିଳାମାନଙ୍କ ଠାରୁ କାମ ଛଡ଼େଇ ନେବା ପାଇଁ ଚାହିଁଛନ୍ତି। ଯେଉଁ ମିଶନ ଶକ୍ତିରେ ମହିଳାଙ୍କୁ ସିଡ୍ ମନି ଦିଆହେଉଥିଲା, ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆହେଉଥିଲା, ମହିଳାଟେ ଘର କଣରୁ ବାହାରିଥିଲା, ସିଏ ସାବି ଭଉଣୀ ହଉ, ବାସନ୍ତୀ ଭଉଣୀ ହଉ, ଗଲେ ଆଜ୍ଞା ମହିଳାଟିକି ବିଡିଓ ଡାକିକିନା ଚେୟାର ଦଉଥିଲେ ବସିବାକୁ। ଇଏ ହେଲା ମିଶନ ଶକ୍ତି। ଇଏ ଥିଲା ନବୀନ ପଟ୍ଟନାୟକଙ୍କର ମାନେ ଯୋଉ ଭିଜନ ଥିଲା, ମହିଳାମାନଙ୍କ କେମିତି ଆଗକୁ ବଢେଇବେ। ଆଜ୍ଞା, ମନେ ଅଛି, ଆପଣମାନଙ୍କ ଘରେ ବି ମହିଳାମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି। ଥରେ ଟିକେ ଚିନ୍ତା କରନ୍ତୁ ଗାଁର କଥା। ଯେତେବେଳେ ନୂଆ କରିକି ଗୋଟେ ମହିଳାଟେ ବାହାରୁଥିଲା, ଅନେକ ଲୋକ ଆଜ୍ଞା କହୁଥିଲେ, ଅନେକ ଲୋକ କହୁଥିଲେ ଯେ ମଲା ଇଏ କ'ଣ ଚେଞ୍ଜ ପରିବର୍ତ୍ତନ କରିଦେବେ, ମହିଳା ଆଜିକାଲି ବାହାରକୁ ବାହାରିଲେଣି। କିନ୍ତୁ ଆଜି ଦେଖନ୍ତୁ, ଆପଣଙ୍କ ଘରର ଭଉଣୀ, ଆପଣଙ୍କ ଘରର ମାଉସୀ, ମା, ସେମାନେ ପରିବର୍ତ୍ତନ କରିଛନ୍ତି, ଅନେକ ପରିବର୍ତ୍ତନ କରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ମହିଳାଟେ ସ୍ୱାବଲମ୍ବୀ ହେଇପାରିଛି। ଏ ସରକାର ବିନାଶ କାଳ ବିପରୀତ ବୁଦ୍ଧି ଯୋଉଟା ଅଛି, ଏଇଟା ସେଇଆ ଯେ ଯେତେବେଳେ କଂସ କେମିତି ମାନେ ତାଙ୍କର ମୃତ୍ୟୁ କେମିତି ହେଲା, ମଞ୍ଚାରୁ ପଡ଼ି ମାନେ ମାମୁଁ ମଲା, ଦୈବ ମତେ କ୍ଷମା କଲା, ରକ୍ଷା କଲା। ସେଇଭଳି ଭାବରେ ଯେତେବେଳେ କଂସଙ୍କୁ ଚାରିଆଡ଼େ ଖାଲି କୃଷ୍ଣମୟ ଦେଖାଗଲା ଚାରିଆଡ଼େ, ଇଏ କଂସ ସରକାରକୁ ନବୀନ ପଟ୍ଟନାୟକ ଚାରିଆଡ଼େ ଦେଖାଯାଉଛନ୍ତି। ଆଉ ଯୋଉଟାକୁ ଆପଣ ଭାବୁଛନ୍ତି ଆପଣ ବନ୍ଦ କରିଦେବେ, ଆପଣଙ୍କୁ ହୁଏତ ନ ଦେଖାଯାଇପାରେ, ଲୋକମାନଙ୍କୁ ନବୀନ ପଟ୍ଟନାୟକ ଦେଖାଯିବେ। ଆମେ ଆପଣଙ୍କୁ ଚେତାବନୀ ଦଉଛୁ, ଏଭଳି ଭୁଲ କାମ କରନ୍ତୁ ନାହିଁ, ଏଭଳି ଭୁଲ କାମ କରନ୍ତୁ ନାହିଁ। ଏଇ ସୁଜାତା ରାଉତ ମ୍ୟାଡମ ଯିଏ ଆଜି ଦଳରେ ଆସିକି ପହଞ୍ଚିଛନ୍ତି, ଯିଏ ଆମର ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ସିଏ ଥିଲାବେଳେ ଯେତେବେଳେ ମିଶନ ଶକ୍ତି ଭବନ ହେଇଥିଲା, ଆପଣମାନେ ଆଜି ମଧ୍ୟ ଯାଆନ୍ତୁ, ଆପଣ ସୁଭଦ୍ରା ଶକ୍ତି ଭବନ ଲେଖିଦେଇ ପାରନ୍ତି, ରଙ୍ଗ ପରିବର୍ତ୍ତନ କରିଦେଇ ପାରନ୍ତି, କିନ୍ତୁ ସିଏ ବ୍ରେନ୍ ଚାଇଲ୍ଡ ଥିଲେ ନବୀନ ପଟ୍ଟନାୟକର ମିଶନ ଶକ୍ତି ଭବନ ଏବଂ ତାକୁ ୱାର୍କଆଉଟ କରୁଥିଲେ ସୁଜାତା ରାଉତ ମ୍ୟାଡମ। ଆଜି ଦେଖନ୍ତୁ ସେଠି କେଉଁ ଭଳି ଭାବରେ ମହିଳାମାନଙ୍କର ଜିନିଷ ବିକ୍ରି ହେଉଛି। ଆପଣ ସେଇଟାକୁ କ'ଣ, ଯେଉଁମାନେ ଦେଖିଛନ୍ତି ସେଇଟା କ'ଣ ହଟେଇ ଦେଇପାରିବେ? ଆପଣମାନେ ହଟେଇ ଦେଇପାରିବେ କେବେ ମନରୁ? ଆଜ୍ଞା, ଇଏ ସରକାର କେବଳ ଆଉ କେବଳ ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନ କରିଛନ୍ତି। ମୋତେ କୁହନ୍ତୁ, 2 ବର୍ଷ ଭିତରେ ଗାଣ୍ଡୁଏ ମାଟି କୋଉଠି ପଡ଼ିନାହିଁ, କୌଣସି କାମ ହେଇନାହିଁ। ମହିଳାଙ୍କୁ ଆପଣ 5000 ଟଙ୍କା ଦେଇକି 6 ମାସକୁ ଆପଣ କ'ଣ କହୁଛନ୍ତି ନା ଆମେ ଲକ୍ଷପତି ଦିଦି କଲୁ। ଚ୍ୟାଲେଞ୍ଜ ଦଉଛି, ମୁଁ ଚ୍ୟାଲେଞ୍ଜ ଦଉଛି, ଗୋଟିଏ ଲକ୍ଷପତି ଦିଦି ମୋତେ ଦେଖାଇ ଦିଅନ୍ତୁ ଯିଏ 5000 ଟଙ୍କା ନେଇକିନା କରିଛି। ଛେଳି ରଖିବା କଥା କହୁଛନ୍ତି। ଆରେ, ନବୀନ ପଟ୍ଟନାୟକ ଫରେନ୍ ପଠେଇଲେ, ଦୁବାଇ ପଠେଇଲେ, ଏସ୍ଏଚଜିରୁ ଏସ୍ଏମ୍ଇ କରିବେ କେମିତି ବ୍ୟବସ୍ଥା କଲେ। ତମେ କହୁଛ ତମେ ପୁଣି ଫେରି ଆସ, ଫେରି ଆସିକି ଛେଳି ଚରେଇବା ଜାଗାକୁ ଯାଅ, ଛେଳି ଚରାଅ। ତମେ ବୁଲିବ, ମା ମାନେ ବୁଲି ପାରିବେନି, କିନ୍ତୁ ତମେ ଲଣ୍ଡନ ଯିବ। କ'ଣ ପାଇଁ ଯାଇଥିଲ ଲଣ୍ଡନ ତମେ? ତମେ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ହିସାବରେ ତମେ ଲଣ୍ଡନ ଯାଇଥିଲ। ତମେ କହିଲ ଆମେ ବିଦେଶୀ ପର୍ଯ୍ୟଟକକୁ ଆଣିବୁ। ଆଜ୍ଞା, କେତେଟା ବିଦେଶୀ ପର୍ଯ୍ୟଟକ ଆସିଛନ୍ତି ମତେ ଟିକେ ଆଜ୍ଞା କୁହନ୍ତୁ ଆପଣ। RTI ବାଲାଙ୍କର କଥା ମାନେ ଆଉ ସରିଗଲା ତାଙ୍କ କଥା। ଯାହା ମାଗୁଥିଲେ ଆମ ସରକାରରେ ମିଳୁଥିଲା, ଆଉ ମାଗୁନାହାନ୍ତି, ମାଗିଲେ ମିଳୁନାହିଁ। ଆପଣଙ୍କୁ ମୁଁ କହୁଛି, ଅନୁରୋଧ କରୁଛି, କେଇ ଜଣ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି? ଲାଜ ଲାଗୁନି ଟିକେ?
ଆମେରିକା କହିଲା ଯେ ଓଡ଼ିଶାକୁ ଯାଆନ୍ତୁନି, ଓଡ଼ିଶା ସବୁଠୁ ଅନସେଫ୍ ବୋଲିକି। ଆଉ ଆଜି ସେଇଟା ସତ୍ୟ ମଧ୍ୟ ପ୍ରମାଣିତ ହେଇଛି। ଉପମୁଖ୍ୟମନ୍ତ୍ରୀ କ'ଣ କହିବେ? ମହିଳା ହିସାବରେ କ'ଣ କହିବେ? ବଳଙ୍ଗା ଦେଖିଲେ ତାଙ୍କରି ନିଜ ଅଞ୍ଚଳର କଥା। ତିନି ତିନି ଜଣଙ୍କ ନାଁ ଯେତେବେଳେ ଜଣଙ୍କ ତିନି ଜଣଙ୍କ କଥା କହିଲା ପରେ ସିଏ ପରେ ତାଙ୍କୁ ସେଠି ଯାଇକିନା ଯେ ପୋଡ଼ି ହେଇଯାଇଥିଲା ବଳଙ୍ଗା ଝିଅ, ତାକୁ ପରେ କ'ଣ କଲେ ଆପଣ ଜାଣିଲେ ଆଜ୍ଞା? ଇଏ କହିବେ ମହିଳାଙ୍କ କଥା? ଇଏ କହିବେ ମହିଳାଙ୍କର ଉନ୍ନତି କଥା? ନବୀନ ପଟ୍ଟନାୟକ ଥିଲାବେଳେ ମିଶନ ଶକ୍ତିରେ 10ଟି ଲାଇନ୍ ଡିପାର୍ଟମେଣ୍ଟକୁ ମହିଳାଙ୍କ ପାଇଁ କରାଯାଇଥିଲା ଏବଂ କୋଟି କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ମହିଳାଟେ କେମିତି ମିଟର ରିଡ଼ିଂ କରିବ, ଧାନ କିଣିବ, କେମିତି ମହିଳାଟେ ଆପଣଙ୍କର ଯେ ଅଛି ସପ୍ଲାଇ ଡିପାର୍ଟମେଣ୍ଟ କେମିତି ରାସନ ଦୋକାନ ଇଏ କରିବ, ତାଠାରୁ ଇଭିନ୍ ବ୍ୟାଙ୍କ ମିତ୍ର ପର୍ଯ୍ୟନ୍ତ ଅନେକ ଯୋଜନାରେ ମହିଳାମାନଙ୍କୁ ସାମିଲ କରାଯାଇଥିଲା। ସବୁଠୁ ବଡ଼ ଜିନିଷ ହେଉଛି ମୁକ୍ତା ଯୋଜନାରେ ମହିଳାଙ୍କୁ କଣ୍ଟ୍ରାକ୍ଟର ହିସାବରେ ଯଦି କାମ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ସରକାର ହେଇଥିଲା। ଇଏ ଆସିକି ମୁକ୍ତା ଯୋଜନା ବନ୍ଦ କରିଦେଲେ। ଇଏ କିଛି କରିପାରିବେନି। ଯାହା ନବୀନ ପଟ୍ଟନାୟକ କରିଛନ୍ତି, ଇଏ ତାକୁ ଧୀରେ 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 ବନ୍ଦ କରି କରିଯିବେ। ଆଉ ପୁଣି ନା କ'ଣ ମିଶନ ଶକ୍ତିରୁ ନବୀନ ପଟ୍ଟନାୟକଙ୍କ ଫଟୋ ହେଉଛି ତାର। ସିଏ ତ ବ୍ରେନ୍ ଚାଇଲ୍ଡ ଥିଲା, ନବୀନ ପଟ୍ଟନାୟକଙ୍କର ବ୍ରେନ୍ ଚାଇଲ୍ଡ ଥିଲା। ଆପଣ ସେଇଟା ବନ୍ଦ କରିଦେଇ ପାରିଲେ କ'ଣ? ଯୋଉ ମିଶନ ଶକ୍ତିର ମା ମାନଙ୍କ ପାଖକୁ ଟିକେ ଯାଆନ୍ତୁ। ମୁଁ ଯାହାଙ୍କୁ ଆପଣ କହୁଛନ୍ତି ଲକ୍ଷପତି ଦିଦି କରିଛନ୍ତି, ହଁ, ଆପଣ ଲକ୍ଷପତି ଦିଦି କରିଦେଲେ, ଆପଣ କୋଟିପତି ଦିଦି କରିଦେଲେ, କୋଟି କୋଟି ଟଙ୍କା ଦଉଛନ୍ତି। ଆଜ୍ଞା, ମୁଁ ଜଣେ ପାର୍ଲାମେଣ୍ଟାରିଆନ ହିସାବରେ କହୁଛି, ଗୋଟିଏ ବି ମଧ୍ୟ ଲକ୍ଷପତି ଦିଦି ସୃଷ୍ଟି ହେଇନାହାନ୍ତି। ଯାହା 5000 ଟଙ୍କାରେ, 5000 ଟଙ୍କା ଯଦି ନେଇଛନ୍ତି, ପିୟୁସିସିରେ ଆପଣମାନଙ୍କ ପକେଟରୁ କଟି ଯାଇଛି। 27 ଟଙ୍କାରୁ 29 ଟଙ୍କା ପର ଦିନରେ ପଡ଼ିଲେ କେମିତି ଆପଣ ଲକ୍ଷପତି ହେବେ? ଦରଦାମ ବଢିଛି। ଇଏ ଏଇଭଳି ସରକାର, ଏଇଭଳି ଚଞ୍ଚକତା କରିବା ସରକାର। ଇଏ ପରା ପେଟ୍ରୋଲରେ ଇଥାନଲ ମିଶାଉଛନ୍ତି, ଆପଣଙ୍କ ଗାଡ଼ି ଖରାପ ହେଇଗଲାଣି, ମାଇଲେଜ ଦଉନି। ଇଏ କ'ଣ କାହାକୁ ଦେବେ? ଚଞ୍ଚକତାର ଭରପୁର ସରକାର। ଆଙ୍କୁ କେମିତି ଆପଣ ଦେଖିବେ? ଇଏ ପୁରା ଏଇଭଳି ସରକାର ଆଜ୍ଞା। ଏଇ ସରକାର ନା ରାମ ମନ୍ଦିର ହୁଣ୍ଡି ଖାଇଗଲେ, ରାମ ମନ୍ଦିରର ଟଙ୍କା ଖାଇଗଲେ। ଇଏ କହିବେ ଲୋକଙ୍କର ଭଲ କଥା। ଲୋକଙ୍କର ଭଲ ଆଙ୍କ ପାଇଁ କିଛି ବଡ଼ ମାନେ ରଖେ ନା ଆଜ୍ଞା। ନବୀନ ପଟ୍ଟନାୟକ ସରକାର ଆଜ୍ଞା, ଏଇଠି ବସିଛନ୍ତି, ପୁଣି କହିବି ଦୁଇ ଦୁଇ ଜଣ ମନ୍ତ୍ରୀ ଯିଏ ଥିଲେ ଆଜ୍ଞା, ଦେଖନ୍ତୁ, ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇଛି। ଜଣେ ମହିଳା ଯିଏ ଚୁଲିମୁଡ଼ାରେ ବସୁଥିଲା, ସିଏ ଫ୍ଲିପକାର୍ଟ, ଆମାଜନରେ ବିଜନେସ୍ କରୁଛି, ଆଜି ମଧ୍ୟ ବିଜନେସ୍ କରୁଛି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଅବଦାନ, ଇଏ କାହାର ଅବଦାନ ନୁହେଁ। ଆପଣମାନେ ଥରେ ଚିନ୍ତା କରନ୍ତୁ, ଏତେ ତଳ ସ୍ତରକୁ କାହିଁ ଯାଉଛନ୍ତି? ଏତେ ବିନାଶ, ମୁଁ କହିଲି ନା, ବିନାଶ କାଳେ ବିପରୀତ ବୁଦ୍ଧି। ମହିଳାଟା ଆଜି କାନ୍ଦୁଛି ଘର କଣରେ, ଯାଆନ୍ତୁ ଆପଣ ଦେଖିବେ। ଯେତେବେଳେ ଗୋଟେ କୌଣସି ବି ଅସୁବିଧା ହୁଏ, ଗୋଟେ ଭାଇର ଅସୁବିଧା ହେଲେ ତାର ଭଉଣୀ କାନ୍ଦେ, ସେଠି ମହିଳା, ଜଣେ ମହିଳା ହିଁ ଉପରେ ହିଁ ତାର ପ୍ରଭାବ ପଡ଼େ। ଜଣେ ସ୍ୱାମୀର ଅସୁବିଧା ହେଲେ ସେଠି ମହିଳାଟେ କାନ୍ଦେ, ତା ସ୍ତ୍ରୀଟି କାନ୍ଦେ, ତାର ସ୍ତ୍ରୀର ହିଁ ଅସୁବିଧା ହୁଏ, ଯୋଉଠି ମା ବି ଅସୁବିଧା ହୁଏ। ଏ ସରକାର ହେଲେ ମହିଳା ବିରୋଧୀ ସରକାର, ମହିଳାଙ୍କ ଉପରେ ପ୍ରହାର ଦଉଛନ୍ତି ଏ ସରକାର। ମତେ କୁହନ୍ତୁ ଆଜ୍ଞା, ଏ ସରକାରରେ ମହିଳା କୋଉଠିକି ଯାଇଛନ୍ତି ଆଜି, କୋଉଠି ହେଇଛନ୍ତି? କେବଳ ଆଉ କେବଳ ଗଣଦୁଷ୍କର୍ମର ଶିକାର ହେଇଛନ୍ତି। ମୁଣ୍ଡ ବିହୀନ ମାନେ ଶବ ମିଳୁଛି ମହିଳାଙ୍କର। ମହିଳାକୁ କୋଉଠି ଜଣେ ମହିଳା ଆଇଆଇସି ମଧ୍ୟ ଏଠି ସୁରକ୍ଷିତ ନୁହନ୍ତି। କୋଉ ମହିଳାଙ୍କ କଥା ଆପଣ କହିବେ? ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ଇଏ ସରକାର ହେଲେ ଅପାରଗ ସରକାର, ମହିଳା ବିରୋଧୀ ସରକାର। ମହିଳା ହିଂସା ବଢିଛି। ମହିଳା ଆପଣ ଏକ ନମ୍ବର କରିବେ ବୋଲି କହିଥିଲେ, ଆଜି ଦେଖନ୍ତୁ ଓଡ଼ିଶା ମହିଳାଙ୍କର ଉପରେ ହିଂସା ହବାରେ ଓଡ଼ିଶା ଆଜି ଏନସିଆରବିରେ ଏକ ନମ୍ବର 2024 ରିପୋର୍ଟରେ। ଆପଣ କହିବେ ବଡ଼ ବଡ଼ କଥା, ଆପଣ ଲିଭେଇ ଦେବାକୁ ଚାହୁଁଛନ୍ତି ନବୀନ ବାବୁଙ୍କର ଫଟୋ। ଇଏ କି ପ୍ରକାର ମାନସିକତା? ଇଏ କି ପ୍ରକାର ଜିନିଷ? ମୁଁ ସେଇଥିପାଇଁ କହିଲି ଆଜ୍ଞା ଯେ କଂସ ସରକାରକୁ ଚାରିଆଡ଼େ ନବୀନ ପଟ୍ଟନାୟକ ଦେଖାଯାଉଛନ୍ତି, କୃଷ୍ଣମୟ ଦେଖାଯାଉଛନ୍ତି। ଆଉ ମନେ ରଖିଥାନ୍ତୁ ଆଜ୍ଞା, ଆର ଜବାବ ମହିଳା ଦେବେ। ସେଇଥିପାଇଁ ପଞ୍ଚାୟତକୁ ଯିବେ ନା ଇଲେକ୍ସନ କରିବା ପାଇଁ। ଆପଣ ବା ପଞ୍ଚାୟତ ଇଲେକ୍ସନ ବି କରିବାକୁ ରାଜି ନୁହନ୍ତି, ଘୁଞ୍ଚେଇ ଦେଲେଣି। କି ଡର, କି ଡର! ମନେ ରଖିଥାନ୍ତୁ, ମହିଳାମାନେ ଆପଣଙ୍କର ଏଇ ଯୋଉ ପ୍ରକାରର ଯୋଉ ଅବସ୍ଥା ଆପଣ କ୍ରିଏଟ୍ କଲେଣି, ମହିଳାମାନଙ୍କୁ ଘର କଣରେ ବସେଇବାକୁ ଚେଷ୍ଟା କଲେଣି, ମହିଳାମାନେ ହିଁ ଆର ଜବାବ ଦେବେ। ଦେଖନ୍ତୁ, ଗୋଟେ ମହିଳା, ଆପଣ ବା ମହିଳାଙ୍କଠୁ ବିଏସ୍କେୱାଇ କାର୍ଡ ଛଡ଼େଇ ନେଇଗଲେ, ତାଙ୍କ ସଞ୍ଜୀବନୀ ଛଡ଼େଇ ନେଇଗଲେ। ଆପଣ କେତେ ମହିଳା ବିରୋଧୀ ଆପଣ ସେଇଥିରୁ ଜାଣିପାରୁନାହାନ୍ତି। ମୁଁ ଆଜି ମଧ୍ୟ ଆପଣଙ୍କୁ କହିକି ଯାଉଛି ଯେ ଯେ ପର୍ଯ୍ୟନ୍ତ ଆପଣ ନବୀନ ପଟ୍ଟନାୟକଙ୍କୁ ହଟେଇବାକୁ ଚାହିଁବେ, ତାଙ୍କ ଫଟୋ ୱେବସାଇଟରୁ ହଟେଇବାକୁ ଚାହିଁବେ, ମିଶନ ଶକ୍ତି କି ଆପଣ ନୂଆ ରଙ୍ଗ ଦେବାକୁ ଚାହିଁବେ, ସେ ପର୍ଯ୍ୟନ୍ତ ମନେ ରଖିଥିବେ, ଲୋକ, ସାଧାରଣ ଲୋକ, ସାଧାରଣ ମହିଳା ଆପଣଙ୍କୁ କେବେ ଛାଡ଼ିବେନି ଆଜ୍ଞା। ଇଏ ହେଲେ ସେଇ ମହିଳା ଯିଏ କୋଭିଡ ସମୟରେ ନିଜ ଜୀବନକୁ ବିପଦରେ ପକେଇକି ଆପଣମାନଙ୍କୁ ସେବା ଦେଇଥିଲେ। ଇଏ ହେଲେ ମିଶନ ଶକ୍ତିର ସେଇ ମହିଳା। ଇଏ ହେଲେ ସେଇ ମହିଳା ଯିଏ ଆପଣ ଯେତେବେଳେ ହର ଘର ତିରଙ୍ଗା କରୁଛନ୍ତି ନା, ଘରେ ଘରେ ତିରଙ୍ଗା, ଇଏ ସେଇ ମହିଳା ଯିଏ ପତାକା ସିଲେଇ କରିକି ଆପଣଙ୍କୁ ଦଉଛନ୍ତି, ପଇସା ମଧ୍ୟ କେତେବେଳେ ଦଉଛନ୍ତି ନ ଦଉଛନ୍ତି। ଇଏ ହେଲେ ସେଇ ମହିଳା ଆଜ୍ଞା, ଯାହାଙ୍କ ଛୁଆଙ୍କୁ ଆପଣ ଆଜି ଅମଣିଷ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଙ୍କ ଛୁଆଙ୍କୁ ଆଜି ଆପଣ ଭୁଲ ବହି ଦଉଛନ୍ତି। ଆପଣ କ'ଣ କରିପାରିବେ? ଆପଣ କିଛି କରିପାରିବେନି। ଆପଣ ଚାହୁଁଛନ୍ତି ପିଲା ମୂର୍ଖ ହୁଅନ୍ତୁ, ପରିବାର ମୂର୍ଖ ହଉ ଏବଂ ଓଡ଼ିଶା ତଳ ନିମ୍ନଗାମୀ ହଉ। ଓଡ଼ିଶା ଆମେ ଭଲରେ ବହୁ ଜାଗାରେ ଆମେ ଯାଇଥିଲେ, କିନ୍ତୁ ଆଜି ଓଡ଼ିଶା ନିମ୍ନଗାମୀ ଏବଂ ଓଡ଼ିଶା ନାଁ ଖରାପରେ ଚାରିଆଡ଼େ ପଡ଼ୁଛି। ଆଶା କରିବୁ ଯେ ମୋହନ ବାବୁଙ୍କର ନିଦ ଭାଙ୍ଗୁ, ଏଭଳି କାମ ନ କରନ୍ତୁ। ପ୍ରଭାତୀ ପରିଡ଼ା ଯିଏ ଜଣେ ମହିଳା, ସିଏ ମହିଳାଙ୍କ ବିରୋଧୀ ନ ହୁଅନ୍ତୁ। ନବୀନ ପଟ୍ଟନାୟକଙ୍କ ଫଟୋକୁ କାଢ଼ି ଦେଇକିନା ଯଦି ଛେଳି ସାଙ୍ଗରେ ଆପଣଙ୍କ ଫଟୋ ମାରିବାକୁ ଚାହୁଁଛନ୍ତି, ମାରନ୍ତୁ। ମନେ ରଖିଥାନ୍ତୁ, ସେଇ ମହିଳା ଆପଣଙ୍କୁ ଠିକ୍ ଜବାବ ଦେବେ, ଉଚିତ ଜବାବ ଦେବେ। ଆର ଜବାବ ମଧ୍ୟ ଆପଣ ଖୁବ୍ ଶୀଘ୍ର ପାଇଯିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।